ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ତ ପୂର୍ଣ୍ଣମୀ, ଆଜି ଗ୍ରହଣ ଲାଗିଛି। ଆଜି ବର୍ତ୍ତମାନକୁ ଗାଡ଼ି ଗୁଡ଼ାକ ଆଜି ଭଡ଼ା କୌଣସି ଗାଡ଼ିର ନାହିଁ। ତ 15 ସିଟରଟି ଧୁଆ ହେଇନଥିଲା। ପୁରୀ ଯାଇଥିଲି, ପୁରୀରୁ ଫେରିଥିଲି। ତା ପୂର୍ବ ଦିନ ବାହାଘର ଯାଇଥିଲା, ବାହାଘରରୁ ଫେରିକିରି ସାଙ୍ଗେ ସାଙ୍ଗେ ପୁଣି ପୁରୀ ମୁଁ ଯାଇଥିଲି। କାଲି ପୁଣି ସକାଳୁ ପରୀକ୍ଷା ଡ୍ୟୁଟି ଥିଲା ପିଲାଙ୍କର। ଏମିତି ସବୁ ଇଏ ଭିତରେ ଆଉ ଗାଡ଼ି ଧୁଆ ହେଇପାରିନଥିଲା। ବର୍ତ୍ତମାନକୁ 15 ସିଟର ପୁରା ଧୁଆ ପୋଛା ହେଇକି ଚକାଚକ କରିଦିଆଗଲା। ଇଏ ଦେଖିପାରୁଥିବେ ସବୁ 15 ସିଟରଟାକୁ ପୁରା ବର୍ତ୍ତମାନ ଧୁଆ ସରିକି ବର୍ତ୍ତମାନ ପୋଛାପୋଛି ଚାଲିଛି। ଆଉ ମାନେ ପୋଛାପୋଛି ମାନେ ସେମିତି ପୋଛାପୋଛି ହେଉନି ଆଜ୍ଞା, ଇଏ ଡେଟଲ ପଡ଼ୁଛି, ତାପରେ ଗାଡ଼ି ପୋଛା ହେଉଛି ଭିତର। ସମସ୍ତେ ଗୋଟିଏ କଥା କହନ୍ତି, ଯେତେବେଳେ ଭଡ଼ା ପାଇଁ ଗାଡ଼ିକୁ ଆସନ୍ତି, ଗାଡ଼ିର ଭଡ଼ା ପାଇଁ କଥା ହେବାକୁ ଆସନ୍ତି ମୋ ସାଙ୍ଗରେ, ତମେ ତ ନର୍ମାଲ ଭଡ଼ା ଯେତିକି ଟଙ୍କା ନେଉଛ, ବାହାଘରିଆ ଭଡ଼ା କାହିଁକି 500 1000 ଟଙ୍କା ଅଧିକା ଯୋଡ଼ୁଛ? ଏଇ କଥାଟି ମୋତେ ସମସ୍ତେ ପଚାରନ୍ତି। ଆଜ୍ଞା, ନର୍ମାଲ ଭଡ଼ାରେ ଯିଏ ଯାଏ ଭଲରେ ଯାଏ, ଭଲରେ ଓହ୍ଲେଇକି ପୁଣି ଭଲରେ ଗାଡ଼ିରେ ବସିକି ଆସିକି ତା ଘରେ ପୁଣି ଭଲରେ ଓହ୍ଲାଏ। କିନ୍ତୁ ବାହାଘରିଆ ଭଡ଼ାରେ ଆଜ୍ଞା ଯେତିକି ଆମେ ଯାଇଛୁ, ଯେଉଁମାନେ ବି ଗାଡ଼ି ଚଲାଉଥିବେ ଟ୍ୟାକ୍ସି ଗାଡ଼ି, ସିଏ ଜାଣିଥିବେ ବାହାଘରିଆ ଭଡ଼ାରେ କେତେ ଟେନସନ୍। ବର୍ତ୍ତମାନକୁ ମୋ ଏଇ ଗାଡ଼ିଟି ଯେଉଁ ଆମର ଯାଇଥିଲା ବାହାଘରିଆ ଭଡ଼ା, ମାନେ କ'ଣ କହିବି, ମୁଁ ସେଇଟା ପୋଛି ସାରିଲିଣି ବର୍ତ୍ତମାନକୁ, ମୋ ନଜର ନଥିଲା। ଏ ଦେଖନ୍ତୁ, ଏଇଟା ହେଲା ପଛ ସିଟ୍। ପଛ ସିଟ୍ ଏଇ ଲାଷ୍ଟ ସିଟ୍ରେ ଜଣେ ବସିଥିଲା, ଯିଏ ବି ବସିଥାଉ XYZ, ମୁଁ ତ ଜାଣିନି, ଆମ ଡ୍ରାଇଭର ନେଇକି ଯାଇଥିଲା ଗାଡ଼ି। କିନ୍ତୁ ସିଏ ମାଲଟା ମାରିଦେଇଛି, ମାଲ ମାରିକି ଗୋଟେ କଚଡ଼ା ୟା ଉପରେ ପଡ଼ିଲା, ୟା ଉପରେ ପଡ଼ିକି ଆକୁ ବେଣ୍ଡ କରିଦେଇଥିଲା, ଆକୁ ପୁଣି ସିଧା କରାହେଲା। ଏ ଦେଖନ୍ତୁ, ଚିହ୍ନ ଲିଭିନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଚିହ୍ନ ଲିଭିଲାନି। ତାକୁ ଯେତେ ଘଷିଲେ ବି ସେ ଗଲାନି। ତାକୁ ପୁଣି ଆଉ 2 3 ଥର ଘଷାଘଷି କଲେ ଚିହ୍ନ ଯିବ। ସଫଳ ପୁଡ଼ିଆ ଖାଇକି ଆଜ୍ଞା ୟା ଉପରେ ଛେପ ପକେଇଥିଲା। ଏ ଦେଖନ୍ତୁ, ଗାଡ଼ି ଗ୍ଲାସ୍ରେ ବି ଦାଗ ଅଛି। ଦେଖନ୍ତୁ, ଏଇଟା ପୋଛା ହେଇନି, ଏଇନୁକା ପୋଛା ହେବ ଏଇଟା। ତ ୟା ପାଇଁ ଦାୟୀ କିଏ? 500 1000 ଆଜ୍ଞା ବଡ଼ କଥା ନାହିଁ। ଜଣେ 500 1000 ଟଙ୍କା ଦେଇଦେବ, ଏଇଟା ବଡ଼ କଥା ନାହିଁ। 500 1000 ଜଣେ ନେଇକିରି ଜଣଙ୍କର ପାନ ପୁଡ଼ିଆ ଛେପ ମଦ ପିଇଥିବ, ବାନ୍ତି ପୋଛିବ କି ଆଜ୍ଞା? 500 1000 ଯଦି ଜଣକୁ ଦେଲେ ସିଏ କରିଦେବ କେବେ ହେଲେ? ଜଣେ ବାନ୍ତି କରିକି ବାନ୍ତି କରିଦେଇଥିବ ମଦ ପିଇକି ଗାଡ଼ି ଭିତରେ, ପୋଛିଦେ କହିଲେ କିଏ ପୋଛିଦେବ? କିନ୍ତୁ ଆମେ ପୋଛୁଛୁ ଆଜ୍ଞା, କାରଣ ଆମ ଜୀବନ ହେଲା ଡ୍ରାଇଭର ଜୀବନ। ଏଗୁଡ଼ାକୁ ଘୃଣା କଲେ ଆଜ୍ଞା ଆମର ସଂସାର ଚାଲିବନି। ସେଇଥିପାଇଁ ଆଜ୍ଞା ପ୍ରତ୍ୟେକ ବାହା